ମୁଁ ପାକିସ୍ତାନରେ ମରିବାକୁ ଚାହେଁ। ଅତି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବା ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କର ଏହା ହେଉଛି ଶେଷ ଇଚ୍ଛା। 2016ରୁ ଦୁବାଇରେ ରହୁଥିବା ମୁଶାରଫଙ୍କର ଏଭଳି ଆଶା ପ୍ରକାଶ କରିଥିବା ପାକିସ୍ତାନ ମିଡିଆରେ ଚର୍ଚ୍ଚା ହେବା ପରେ ତାଙ୍କର ସ୍ୱଦେଶ ପ୍ରତ୍ୟାବର୍ତ୍ତନକୁ ଗ୍ରୀନ୍ ସିଗ୍ନାଲ ଦେଇଛି ଦେଶର କ୍ଷମତାଶାଳୀ ସେନାବାହିନୀ। ସେହିପରି ମୁଶାରଫଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ମଧ୍ୟ ମୁଶାରଫଙ୍କ ପାକିସ୍ତାନ ଫେରିବା ସପକ୍ଷରେ ଅଛନ୍ତି। ମୁଶାରଫଙ୍କ ସହିତ ତାଙ୍କର କୌଣସି ବ୍ୟକ୍ତିଗତ ଶତ୍ରୁତା ନଥିବା କହିଛନ୍ତି ଲଣ୍ଡନରେ ରହୁଥିବା ସରିଫ।
ପ୍ରଥମେ ମୃତ୍ୟୁକୁ ନେଇ ଗୁଜବ, ଆଉ ଏବେ ସ୍ୱଦେଶ ଫେରିବା ଖବର। ପାକିସ୍ତାନର ପୂର୍ବତନ ମିଲିଟାରୀ ଶାସକ ଜେନେରାଲ ପରଭେଜ ମୁଶାରଫଙ୍କ ପାକିସ୍ତାନ ଫେରିବା ନେଇ ପ୍ରଶସ୍ତ ହୋଇଛି ରାସ୍ତା। ଦେଶଦ୍ରୋହ ଅପରାଧରେ ମୃତ୍ୟୁଦଣ୍ଡ ପାଇଥିବା ମୁଶାରଫ 2016ରେ ଚିକିତ୍ସା ଲାଗି ଦୁବାଇ ଯାଇ ଆଉ ଫେରି ନାହାନ୍ତି। ତେବେ ଦୁରାରୋଗ୍ୟରେ ପୀଡ଼ିତ 78 ବର୍ଷୀୟ ମୁଶାରଫ ନିଜ ଜୀବନର ଶେଷ କିଛି ଦିନ ପାକିସ୍ତାନରେ କଟାଇବାକୁ ଇଚ୍ଛା ପ୍ରକାଶ କରିଥିବା ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯିବା ପରେ ଆଭିମୁଖ୍ୟ କୋହଳ କରିଛି ପାକିସ୍ତାନର କ୍ଷମତାଶାଳୀ ସେନାବାହିନୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ମୁଶାରଫଙ୍କ କଡ଼ା ପ୍ରତିଦ୍ୱନ୍ଦ୍ୱୀ ନୱାଜ ସରିଫ। ମୁଶାରଫଙ୍କ ମୃତ୍ୟୁ ହୋଇଥିବା କିଛି ଦିନ ତଳେ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ତେବେ ତାଙ୍କ ପରିବାର ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଥିଲା। ସେ ପୀଡ଼ିତ ଥିବା ରୋଗରୁ ଭଲ ହେବା ସମ୍ଭାବନା କମ୍, ତେବେ ତାଙ୍କର ମୃତ୍ୟୁ ହୋଇନଥିବା ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ମୁଶାରଫଙ୍କ ସ୍ୱଦେଶ ଫେରିବା ସପକ୍ଷରେ ଅଛନ୍ତି ପାକିସ୍ତାନ ସେନାର ଟପ୍ କମାଣ୍ଡର। ମୁଶାରଫଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ସେ ସ୍ୱଦେଶ ଫେରିଆସିବା ଉଚିତ ବୋଲି କହିଛନ୍ତି ସେନା ମୁଖପାତ୍ର ମେଜର ଜେନେରାଲ ବାବର ଇଫ୍ତିକାର। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ମୁଶାରଫଙ୍କ ପରିବାର ନେବ ବୋଲି ସେ କହିଛନ୍ତି। ଏନେଇ ମୁଶାରଫଙ୍କ ପରିବାର ସହ ସେନା ଯୋଗାଯୋଗ କରିଛି। ପରିବାରର ସହମତି ମିଳିବା କ୍ଷଣି ତାଙ୍କୁ ଫେରାଇ ଆଣିବା ଲାଗି ଆବଶ୍ୟକ ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ସେନା ମୁଖପାତ୍ର। ସେହିପରି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ ମଧ୍ୟ ମୁଶାରଫ ସ୍ୱଦେଶ ଫେରିବା ନିଷ୍ପତ୍ତିର ସ୍ୱାଗତ କରିବା ସହ ଏନେଇ କୌଣସି ପ୍ରତିବନ୍ଧକ ସୃଷ୍ଟି କରାଯିବା ଉଚିତ ନୁହେଁ ବୋଲି ମତ ଦେଇଛନ୍ତି। ସେପଟେ ସେନାର ବୟାନ ପରେ ମୁଶାରଫ ପାକିସ୍ତାନ ଫେରିବାକୁ ସେ ବିରୋଧ କରନ୍ତି ନାହିଁ ବୋଲି କହିଛନ୍ତି ଲଣ୍ଡନରେ ନିର୍ବାସନ ଜୀବନ କାଟୁଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। ମୁଶାରଫଙ୍କ ସହ ତାଙ୍କର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ ବୋଲି ସେ କହିଛନ୍ତି। ମୁଶାରଫ ପାକିସ୍ତାନ ଫେରିବା ଲାଗି ବ୍ୟବସ୍ଥା କରିବା ପାଇଁ ସେ ପ୍ରଧାନମନ୍ତ୍ରୀ ତଥା ସାନ ଭାଇ ଶାହବାଜ ସରିଫଙ୍କୁ କହିଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ 2016ରେ ଚିକିତ୍ସା ଲାଗି ଦୁବାଇ ଯାଇଥିବା ମୁଶାରଫ ଆଉ ସ୍ୱଦେଶ ଫେରି ନାହାନ୍ତି। ତେବେ ଦେଶଦ୍ରୋହ ଅପରାଧକୁ ନେଇ ସ୍ୱତନ୍ତ୍ର କୋର୍ଟ 2019ରେ ମୁଶାରଫଙ୍କୁ ମୃତ୍ୟୁଦଣ୍ଡାଦେଶ ଦେବା ପରେ ତାଙ୍କ ପାକିସ୍ତାନ ଫେରିବା ସ୍ୱପ୍ନ ସମ୍ପୂର୍ଣ୍ଣ ମଉଳି ଯାଇଥିଲା। 1999 କାର୍ଗିଲ ଯୁଦ୍ଧକୁ ନେଇ ମୁଶାରଫ ନିନ୍ଦିତ ହେବା ସହ ଭାରତ ପାକିସ୍ତାନ ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା। ତେବେ ସେତେବେଳେ ପ୍ରଧାନମନ୍ତ୍ରୀ ଥିବା ନୱାଜ ସରିଫଙ୍କ ଅଗୋଚରରେ ସେନା ମୁଖ୍ୟ ଥିବା ମୁଶାରଫ ଏହି ପଦକ୍ଷେପ ନେଇଥିବା ନିଜେ ସରିଫ ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।